Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେଁ। ସୋ ଦେଖୁନ୍, ମୁଇଁ ପୁରା ରେଡ଼ି ହେଇଗଲିନ। ଆଉ ଆଜି ହଉଛେ ଅଗଷ୍ଟ 15। ଆଜି ଯାଉଛୁ ଆମର ପୁରା ଫ୍ୟାମିଲି ଟ୍ରିପ୍ ଗୋଟେ ଜାଗାକେ। ସେ ଜାଗା ବି କହିଦଉଛେ, ଆମେ ଯାଉଛୁ କୁଇଲି ଘୁଗର। ଆଉ ସବୁ ଦେଖାମି ଆଗକେ, ଆପଣମାନେ ମୋର୍ ସାଙ୍ଗେ ଚାଲୁନ୍। ଚ୍ୟାନେଲରେ ଯଦି ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିକିନା ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦଉନ୍, ଯେନ୍ ଦ୍ୱାରା ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟା ପହଲା ମିଲବା। ସୋ ଚାଲୁନ୍, ମୋର୍ ସାଙ୍ଗେ ଯିମା କୁଇଲି ଘୁଗର ଟ୍ରିପ୍ ଦେଖମା, ଆମର କୁଇଲି ଘୁଗର ଟ୍ରିପ୍ କେନ୍ତା ହେଲା। ଇନୁ ଆମେ କାକା ଘରକେ ପଲେଇ ଆସିଲୁନ ପୁରା ରେଡ଼ି ହେଇକରି। ଆଉ ସମସ୍ତେ ଆସିଛନ୍ କାକା ଘରକେ, କାଞ୍ଜେ କି କାକା ଘର ପାଖେ ହିଁ ବସ୍ ଅଛେ, ହେନୁ ହିଁ ମେନ୍ ରୋଡ଼ ଯାଇଛେ, ତ ସେଥିର୍ଲାଗି ବୋଲି ଆସିଛୁଁ ସମସ୍ତେ। ଆଉ ପୁରା ରେଡ଼ି ହେଇଗଲୁନ ସମସ୍ତେ। ଦେଖୁନ୍, ଆମର ପୁରା ହୋଲ୍ ଫ୍ୟାମିଲି ଇ ଟ୍ରିପ୍ରେ ଯାଉଛୁଁ। ଲାଷ୍ଟ ଏନ୍ତା ଆମର୍ ଟ୍ରିପ୍ ହେଇଥିଲା ଆମର୍ ପିକନିକ୍ର। ଆଉ ଆପଣମାନେ ସେ ଭିଡ଼ିଓ ବି ଦେଖିଥିବେ ଯେ ଯେନ୍ମାନେ ମୋତେ ରେଗୁଲାର ଫଲୋ କରୁଛନ୍ ସେମାନେ ଦେଖିଥିବେ ସିଓର। ଆଉ ଆମେ ଘରୁ ବାହାରି କରି ପୁରା ଏଇଟା ଯାଉଛୁ ମେନ୍ ରୋଡ଼କେ। ଦେଖୁନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଏନ୍ଜୟ କରୁନ୍। ଆଗକେ ଆମର କେନ୍ତା ଟ୍ରିପ୍ଟା ହେଲା ଯେ ଦେଖିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କେ। ହାଇ ବାବା। ହାଏ ହାଏ, ବାଏ ବାଏ। ଗାଁ ଯାଉଛ? ଲଣାପୁର। ତମେ ଗୋପାଳପୁର କି ବନବାହାଲ? ଇନୁ ଆମର ଟ୍ରିପ୍ ଷ୍ଟାର୍ଟ ହେଲାନ, ଆମେ ବାହାରି ଗଲୁନ ପୁରା। ଆଉ ଦେଖୁନ୍, ଫାଟକ ଏରିଆ, ଇନୁ ଟ୍ରେନ୍ ଯାଉଥିଲା। ଦେନ୍ ଆମେ ଏଇଟା ପାର୍କ କରିକିନା ଯିମୁ, ଅଇଁଠାପାଲି ରୋଡ଼ ହେଇକରି ହିଁ ଯିମୁ। ଆଉ ଗୋଟେ କଥା ମୁଇଁ କହିଦଉଛେ ଆଗରୁ ଯେ ଭିଡ଼ିଓଟା ଆକ୍ଚୁଆଲିରେ ବହୁତ ଲମ୍ବା ହିଁ ହେଇଯାଇଥିଲା, ମାନେ ବହୁତ ବେଶୀ ହିଁ ଲମ୍ବା ହେଇଯାଇଛି। ତ ସେଥିର୍ଲାଗି ବୋଲି ମୁଇଁ ପାର୍ଟ ୱାଇଜ୍ ପାର୍ଟ ଭିଡ଼ିଓ ଦେବାରଟା ଭାବଲି, କାହିଁକି ବେଶୀ ଲମ୍ବା ଭିଡ଼ିଓ ହେଲେ ଆପଣମାନେ ବି ଇଣ୍ଟରେଷ୍ଟେଡ଼ ନାଇଁ ହୁଅନ୍ ଦେଖବାର୍ ଲାଗି। ସୋ ମୁଇଁ ଜାନିକରି ପାର୍ଟ ୱାଇଜ୍ ପାର୍ଟ ଦେଖିଲି। ଆପଣମାନେ ଫେର୍ ନାଇଁ କହିବେ ଯେ କୁଇଲିଗୁଗା ଟ୍ରିପ୍ କହିଛି, ଆଉ କାଣା ଅଲଗା ଦେଖାଲାନ ବୋଲି। ସୋ ମୁଇଁ କୁଇଲିଗୁଗା ଟ୍ରିପ୍ ହିଁ ଦେଖାମି, ଲେକିନ୍ ପାର୍ଟ ୱାଇଜ୍ ପାର୍ଟ ଭିଡ଼ିଓଟା କରିଛେ। ସୋ ଦେଖୁନ୍, ଏଇଟା ମୋର୍ ପାର୍ଟ 1 ଭିଡ଼ିଓଟା ହେବା। ଆଜି ଆପଣମାନଙ୍କୁ ମୋର୍ ଇ ଟ୍ରିପ୍ରେ ମୋର୍ ଫ୍ୟାମିଲି ମେମ୍ବରମାନଙ୍କୁ ବି ଦେଖବାର୍କେ ମିଲବା। ସବକର୍ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରି ନାଇଁ ହୁଏ, ଲେକିନ୍ ମୁଁ ସମସ୍ତଙ୍କୁ ଦେଖାମି ଇ ଭିଡ଼ିଓରେ। ଆପଣମାନେ ଦେଖୁନ୍ ଭିଡ଼ିଓକେ।
ଖୋଲା। ଏ ଦେଖ ଦେଖ, ଚଷମା ହେଇଛି। ଏ ବାବା, ବାବା ପାନି ପିଉଛନ୍। ଏଟା ଯିଏ କହିବା କାଣା ଅପରେସନ ହେଇଛନ୍ କାରେ କହିବା। ଆମେ ଯାଉଛୁ। ହାଏ। ଏ ନିନି କହ ହାଏ।
ଦେଖ।
ଜିଜୁ ଆଡ଼େ ଲିଙ୍କଟା ପଠେଇଦମା।
ଇ ଗଲା ରାସ୍ତାରେ ମୁଇଁ ବହୁତ ସାରା ରିଲ୍ସ ଭିଡ଼ିଓ ବନେଇଛେଁ। ଆପଣମାନେ ଯଦି ମୋତେ ଇନଷ୍ଟାରେ ଫଲୋ ନୁହେଁ କରନ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛେ, ଫଲୋ କରୁନ୍।
ବାବା, ହାଇ କର, ହାଇ ହାଇ। ନାଇଁ, ତମେ ଦେବ। ନାଇଁ ଆସେ ଦେବ ଫେର।
ଏଇ ବାଟେ ପଲେଇଥିଲା।
ଏଇ ବାଟେ କେନେ ଯିବୁ? ଝାରସୁଗୁଡ଼ା ଯିବା ନା ରେଲୱେ ଗେଟ୍ ଅଛି। ଇନୁ ତ ଆରେ ମୁଁ ପଳେଇ ଯିବି।
ହାଇ।
ରୋରେ ମୁଇଁ କେନ୍ ମୋର୍ ସିଟ୍। Hello, hello.
ଆଉ ଥରେ। ହାଏ।
ଏ ଦେଖ, ଏ ଦେଖ, ଏ ଦେଖ,
ଏଇଟା ହଉଛେ ଟୋଲ୍ ଗେଟ୍, ଯେନ୍ଟା କି ଆମକୁ ପ୍ରଧାନପାଲି ଗଲା ରାସ୍ତାରେ ପଡ଼୍ସି। ସୋ ଦେଖୁନ୍, ଆମେ ଇଣ୍ଡିପେଣ୍ଡେନ୍ସ ଡେରେ ଯାଇଥିଲୁ, ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ ବି ହଉଛେ, ଦେଖି ପକଉନ୍ ଆପଣମାନେ ବି। ଆମେ ବସ୍ରେ ନାସ୍ତା ବି ନେଇକରି ଯାଇଥିଲୁ, ମାନେ ବହୁତ ବଡ଼ ବସ୍ଟେ ବୁକ୍ କରାହେଇଥିଲା, ତ କେନ୍ସି ବି ଜାଗାରେ ପାର୍କ କରବାର୍ ଲାଗି ତାର ସୁବିଧା ହେବାର୍ କଥା। ସୋ ଆମେ ଘରୁ ଗଲାବେଲେ ନାସ୍ତା ନେଇକରି ଯାଇଥିଲୁ ସିଙ୍ଗଡ଼ା ବରା। ସୋ ଆମେ ବାଟେ ବସ୍ରେ ଖାଇଲୁ।
ବାବୁ।
ଇନୁ ମା ଆଉ ଚାଚୀ ବି ଦେଖୁନ୍ ହ୍ୟାଲୋ କରୁଛନ୍। ତ ଇତାକେ ବି ଉନ୍ନା ଉନ୍ନି ଦେଇକରି ବଇଛେ। ଆଉ ସିଆଡ଼େ ବି ଗୋଟେ ଉନ୍ନା ଦେଇକରି ହାଇ କି ବାଏ କଲୁ। ଏଇଟା ଦେଖୁନ୍, ଆମେ ହେଇଗଲୁନ ଇବ୍ ନଦୀ ପାଖାପାଖି, ଆଉ ଦେଖଉଛେଁ ଆଗକେ। ଦେଖୁନ୍, ମୋର୍ ଫେସ୍ରେ କେଡ଼େଟେ ପିମ୍ପଲ୍ସଟେ ହେଇଯାଇଛି ଯେ ଠିକ୍ କାହିଁ ଯିବାର ଥିଲେ ହିଁ ଏନ୍ତା ପିମ୍ପଲ୍ସ ହେଇଯାଏସି ନା। ଦେଖୁନ୍, ଇଟା ଆମେ ହେଇଗଲୁନ ଇବ୍ ନଦୀ ତକ୍। ଆଉ ଇବ୍ ନଦୀ ହଉଛେ ବେଲପାହାଡ଼ ଯିବାର ରାସ୍ତାରେ ଆପଣମାନଙ୍କୁ ପଡ଼ବା। ଇ ଇବ୍ ନଦୀ ତ ମୁଇଁ ଆପଣମାନଙ୍କୁ ବହୁତ ଥର ଭିଡ଼ିଓରେ ଦେଖେଇଛେଁ। ଯେତେବେଲେ ବି ମୁଇଁ ଗାଁ ଯାଇଛେଁ, ସବୁ ଟାଇମ୍ରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ଭିଡ଼ିଓ, ସେ ସବୁରେ ତ ମୁଇଁ ଦେଖେଇଛେଁ ଇବ୍ ନଦୀ। ଲେକିନ୍ ସେ ପାଖେ ଗୋଟେ ମନ୍ଦିର ଅଛେ, ଇବ୍ ନଦୀ ପୁରା ପାଖେ ହିଁ। ତ ସେ ମନ୍ଦିର ମୁଇଁ କେବେ ବି ନାଇଁ ଯାଇ, ଆଜି ଯାଉଛେଁ, ଆପଣମାନଙ୍କୁ ବି ଦେଖାମି। ଚାଲୁନ୍ ସେ ମନ୍ଦିର ଯାଉଁ ଯିମା। ଦେଖୁନ୍, ଇଟା ହଉଛେ ଶିବ ମନ୍ଦିର। ଆଉ ଶ୍ରାବଣ ମାସ ଚାଲୁଥିଲା ବେଲେ ତ ଆମେ ବହୁତ ଜାଗା ଯାଇଛୁଁ। ସବୁ ମୁଇଁ ଗୁଟେ ଗୁଟେ କରି ଭିଡ଼ିଓ ପୋଷ୍ଟ କରମି ଆପଣମାନଙ୍କର ଲାଗି, ଆପଣମାନଙ୍କୁ ଦେଖାମି ଯେ ସିଓର ଆମେ କେନ୍ କେନ୍କେ ଯାଇଥିଲୁ ଯେ। ସୋ ବସ୍କେ ପାର୍କ କରିଦଉଁ, ତାପରେ ଯିମା ମନ୍ଦିରକେ। ଇନୁ ମୁଇଁ ବସ୍ରୁ ଉତରିଲିନ, ତାପରେ ଯାଉଁ ମନ୍ଦିର ଯିମା। ଦେଖୁନ୍, ଇଟା ସବୁଆଡ଼େ ତ ଜଙ୍ଗଲ ଜଙ୍ଗଲ ଲେଖେ ଦିଶୁଛେ ନାଇଁ? ଜଙ୍ଗଲ ତ କୁହା ନାଇଁ ଯେ, ଇଟା ମେନ୍ ରୋଡ ହିଁ ଆକ୍ଚୁଆଲି। ଇଆଡ଼ୁ ହିଁ ଜାନା ଆନା ସବୁ ହେସି। ଇ ମନ୍ଦିରକେ ନାଗ ମନ୍ଦିର କହେସନ୍, ଆଉ ଇବ୍ ନଦୀର ପୁରା ପାଖେ ଅଛେ। ଆଉ ଇବ୍ ନଦୀ ବି କେନୁ ଅଛେ ମୁଇଁ କହିଲି ଆପଣମାନଙ୍କୁ, ଝାରସୁଗୁଡ଼ାରୁ ଆଗକେ ଯିବେ ବେଲପାହାଡ଼ ରାସ୍ତାରେ ତ ଆପଣମାନଙ୍କୁ ଇବ୍ ନଦୀ ପଡ଼ବା। ସୋ ଚାଲୁନ୍ ଦେଖାମି ଇନୁ କେନ୍ କେନ୍ ଭଗବାନ ଅଛନ୍ ଯେ କେନ୍ କେନ୍ ଭଗବାନକେ ଇନୁ ପୂଜା କରାଯାଏସି। ସୋ ଚାଲୁନ୍ ଯିମା। ଇନ ଦେଖୁନ୍, ନାଗର ମାନେ ମୂର୍ତ୍ତି କରାହେଇଛେ, ଶିବ ଭଗବାନ ଅଛନ୍ ଇନୁ, ଶିବ ଭଗବାନଙ୍କର ମୂର୍ତ୍ତି ଅଛି। ଦେଖୁନ୍, ପାଖୁ ଦେଖଉଛେଁ ଟିକେ ଆପଣମାନଙ୍କୁ। ଦେଖୁନ୍, I think ଇଥିର୍ ଲାଗି ବୋଲି ନାଗ ମନ୍ଦିର କହେସନ୍ କି ଆଉ କାଣା, ମୁଇଁ ଭଲ୍ କରି ତ ନାଇଁ ଜାନି। ତାପରେ ଆଉ ଦେଖଉଛେଁ ଆପଣମାନଙ୍କୁ, ଚାଲୁନ୍। ଦେଖୁନ୍, ଇ ମନ୍ଦିରରେ କେନ୍ତା ଡିଜାଇନ କରାହେଇଛେ, ହେଟା ହିଁ ହଉଛେ ନାଗ ମନ୍ଦିରଟା। ତ ସେନ୍କେ ଯିମା ଆମେ ତା ପଛେକା। ପହଲା ଆମେ ଯାଉଛୁଁ ମହାକାଳୀ ମନ୍ଦିର। ଦେଖୁନ୍, ଏଇଟା ଯେନ୍ ମନ୍ଦିର ଦିଶୁଛେ ଆପଣମାନଙ୍କୁ, ସେଟା ହଉଛେ ମହାକାଳୀ ମନ୍ଦିର। ମନ୍ଦିର ଭିତରୁ ମୁଇଁ କେନ୍ସି ଭଗବାନକୁ ନାଇଁ ଦେଖେଇ, କାଏଁଯେ କି କେତେଟା ଜାଗାରେ ଷ୍ଟ୍ରିକ୍ଟଲି ମନା ଥିସି ଯେ କ୍ୟାମେରା ଏଲାଉ ନାଇଁ ବୋଲି। ଲେକିନ୍ ଇ ଜାଗାରେ ହେନ୍ତା କିଛି ତ ନାଇଁ ଥାଇ ସାୟଦ, ମେ ବି ମୁଇଁ ନାଇଁ ଜାନି। ଲେକିନ୍ ମୁଇଁ ନିଜକୁ ଏଲାଉ କରି ନାଇଁ ପାରିଲି ଯେ ମନ୍ଦିର ଭିତରୁ ଯାଇକରି ଭିଡ଼ିଓଟା ସୁଟ୍ କରମି ବୋଲି। ଆଉ କେତେଟା ରୁଲ୍ସ ଥିସି ଯେନ୍ଟାକି ଫଲୋ କରବାର୍ ଜରୁରୀ ହେ। ସୋ।
ତ ବାହାରୁ ମୁଇଁ ଯେତେ ହେଇପାରିଲା ସେତେ ଭିଡ଼ିଓଟା ସୁଟ୍ କରିଛେ, ମୁଇଁ ମୋର୍ ଆଡ଼ୁ ଟ୍ରାଏ କରିଛେ ଭିଡ଼ିଓ ସୁଟ୍ କରବା। ଆଉ ଇ ମନ୍ଦିର ୱାର୍କ ଦେଖୁନ୍ କେତେ ସୁନ୍ଦର ହେଇଛେ, ଜଷ୍ଟ ମାଇଣ୍ଡ ବ୍ଲୋଇଂ। ମୋତେ ତ ବହୁତ ଆଟ୍ରାକ୍ଟିଭ ଲାଗଲା, ତାର ୱାର୍କ ବହୁତ ସୁନ୍ଦର ହିଁ ଲାଗୁଛେ, ପୁରା ଆଟ୍ରାକ୍ଟ କରୁଛେ ପୁରା। ଆଉ ସାଇଡ଼ରେ ଦୁଇଟା ମନ୍ଦିର ଥିଲା ଯେନ୍ଟାକି ବନ୍ଦ ଥିଲା, ବେଲେ ଆମେ ତ ଦର୍ଶନ କରି ଯାଇନାଇଁ ସେ ଭିତରକେ, ବନ୍ଦ ହିଁ ଥିଲା। ତ କେନ୍ ଭଗବାନ ଅଛନ୍ ସେଟା ମୁଇଁ ବି ନାଇଁ ଜାନିପାରିଲି। ତ ଚାଲୁନ୍ ଆଉ ଗୋଟେ ଜାଗା ଦେଖଉଛେଁ। ୱାର୍କ ମାନେ ଦେଖୁନ୍ ମନ୍ଦିରର ପୁରା ବେଷ୍ଟ ହେଇଛେ। ମନ୍ଦିରର ଡିଜାଇନ ଦେଖିକରି ହିଁ ଜଣେ ଆଟ୍ରାକ୍ଟ ହେଇଯିବା। ସୋ ଦେଖୁନ୍ କେତେ ସୁନ୍ଦର ୱାର୍କ ମାନେ ହେଇଛି। ଆଗକେ ଦେଖଉଛେଁ, ଚାଲୁନ୍, ଯେନ୍ଟାକି ଶିବ ମନ୍ଦିର ସେନକେ ଯିମା। ତ ଚାଲୁନ୍ ଦେଖଉଛେଁ, ଇଟା ହଉଛେ ଶିବ ମନ୍ଦିର। ଇଟା ତାର ବ୍ୟାକ୍ ସାଇଡ୍ ଆଡ଼ର ରାସ୍ତା, ଯେନ୍ଟାକି ଆମେ ମହାକାଳୀ ମନ୍ଦିର ଯିବାର୍ ଲାଗି ରାସ୍ତା ଥିଲା। ତ ଚାଲୁନ୍ ଦେଖଉଛେଁ କେନ୍ତା ରାସ୍ତା ଅଛି। ଆକ୍ଚୁଆଲି ଆମେ ବି ନାଇଁ ଜାଣିଥି ଯେ ହେଟା ଶିବ ମନ୍ଦିର ଅଛି ସିଆଡ଼େ ବୋଲି, ମନ୍ଦିରଟେ ଅଛି ବୋଲି। ଆମେ ଇଟାକେ ହିଁ ଭାବୁଥିଲୁ ଯେ ଇଟା ହିଁ ମାନେ ମେନ୍ ପୂଜା କରସନ୍ ଇନୁ ବୋଲି। ଦେଖୁନ୍, ଇଟା ହଉଛି ଇବ୍ ନଦୀ, ମାନେ ବହୁତ ବଡ଼ ନଦୀଟିଏ, ବହୁତ ଜାଗା ଇଟା ସ୍ପ୍ରେଡ୍ ହେଇଛେ ଏଇ ନଦୀଟା। ଆଉ ଇଟା ହଉଛେ ସେ ନାଗ ମନ୍ଦିରଟା, ଦେଖେଇ ଦଉଛେ ଆପଣମାନଙ୍କୁ, ଦେଖୁନ୍ ଭଲ କରି, ପୁରା ନଦୀରେ ତ ଲାଗିକରି ଅଛେ। ଇଟା ହଉଛେ ଫ୍ଲାଏଓଭର ଇବ୍ ନଦୀର, ଆଉ ଇ ରାସ୍ତାରେ ହିଁ ଆମେ ଜାନା ଆନା କରସୁଁ ଫ୍ଲାଏଓଭର ଉପରେ। ସୋ ମୁଇଁ ଆଇସି ମନ୍ଦିରରୁ ଦର୍ଶନ କରିକିନା, ତାପରେ ଫିର୍ କଥା ହଉଛେ। ମୁଇଁ ଭଗବାନଙ୍କୁ ଦର୍ଶନ କରିକିନା ଆସିଗଲିନ। ତାପରେ ଏଛେନ୍ ଆମେ ଗ୍ରୁପ୍ ପିକ୍ସ କ୍ଲିକ୍ କରମୁ, ଆଉ ତାପରେ ଫିର୍ ଯିମା ଡାଇରେକ୍ଟ ବସ୍ ନିକେ, ବସ୍ରୁ ଯିମା ଫିର୍ ଡାଇରେକ୍ଟ କୁଇଲିଘୁଗର, ଆଉ କେନ୍ସି ଜାଗାରେ ଷ୍ଟପେଜ୍ ନାଇଁ କରୁ। ଏଇଟା ହିଁ ଗୋଟେ ଷ୍ଟପ୍ ଥିଲା, କାହିଁକି ବାଟେ ମନ୍ଦିରଟା ପଡ଼ିଗଲା ଶ୍ରାବଣ ମାସ। ତାପରେ ଇନୁ ଆମେ ବସ୍ରେ ବସିଗଲୁନ ଆଉ ଯାଏସୁଁ, ଆଗକେ ଯିମା। ଇଟା ଯାଉଛୁ ଆମେ ବେଲପାହାଡ଼ରୁ ପୁରା ଡାଇରେକ୍ଟ NH road ଧରିକରି, ଆଉ ପୁରା ଆଗକେ ହିଁ ଯିବାର୍କେ ପଡ଼ୁଛେ। ଦେଖୁନ୍, ଆଉ ଭିଡ଼ିଓକେ ମୁଇଁ ଫାଷ୍ଟ ଫରୱାର୍ଡ଼ କରିଦେଇଛେଁ, କାହିଁକି ଭିଡ଼ିଓ ବହୁତ ଲମ୍ବା ହେଇଯାଇଛେ, ତ କିଛିଟା ଜାଗାରେ ମୁଇଁ ଫାଷ୍ଟ ଫରୱାର୍ଡ଼ କରିକି ଭିଡ଼ିଓ ସ୍ପିଡ଼ ବଢ଼େଇ ଦେଇଛେଁ। ସୋ ଇଟା ହଉଛେ ଆମର ପାର୍ଟ 1 ଭିଡ଼ିଓଟା ଇନୁ ହିଁ ଏଣ୍ଡ ହେଲା। ଆପଣମାନଙ୍କୁ ପାର୍ଟ 1 ଭିଡ଼ିଓରେ ଆମର ଟ୍ରାଭେଲିଂଟା ଖାଲି ଦେଖବାର୍କେ ମିଲଲା, ଆଉ ଯେନ୍ ଆମେ ନାଗ ମନ୍ଦିର ଗଲୁ ସେଇଟା ହିଁ ଆପଣମାନଙ୍କୁ ଦେଖବାର୍କେ ମିଲଲା। ଆଶା କରମି ଭିଡ଼ିଓଟା ଭଲ ଲାଗିଥିବା। କୁଇଲିଘୁଗର ଟ୍ରିପ୍ଟା ପୁରା ଆମର ବହୁତ ଲମ୍ବା ହେଇଯାଇଛେ, ସେଥିର୍ଲାଗି ବୋଲି ଆମକୁ ପାର୍ଟ ୱାଇଜ୍ ପାର୍ଟ ଆନବାର୍କେ ପଡ଼ଲା ଭିଡ଼ିଓଟା। ଏଥିର୍ଲାଗି ହଉଛି ଏଇଟା ପାର୍ଟ 1 ଭିଡ଼ିଓଟା। ପାର୍ଟ 2 ଭିଡ଼ିଓରେ ଆପଣମାନଙ୍କୁ କୁଇଲିଘୁଗର ଟ୍ରିପ୍ ହିଁ ଖାଲି ଦେଖବାର୍କେ ମିଲବା। ଆଶା କରମି ଏଇ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗବା, ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗେ ଚ୍ୟାନେଲ୍କେ ସେୟାର କରବେ, ସବସ୍କ୍ରାଇବ୍ କରବେ। ଯେତେ ବେଶୀ ସେୟାର କରିପାରବେ, ଆପଣମାନଙ୍କୁ ଆଉ ଭଲ ଭଲ ଭିଡ଼ିଓ ଦେଖବାର୍ ଲାଗି ମିଲବା। ଆପଣମାନଙ୍କର ଲାଗି ହଉଛି ଏଇଟା ବେନିଫିଟ୍ସ। ସୋ ଯେତେ ପାରୁଛନ୍ ସେୟାର କରୁନ୍ ଚ୍ୟାନେଲ୍କେ। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଣ୍ଡ ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗେ ସେୟାର କରବା ନାଇଁ ଭୁଲବେ। Thank you, bye bye. ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରିଦଉନ୍।